ମର୍ଣ୍ଣିଂ ଗାଇସ୍। ତ ଆସିକି ବିଲରେ ପହଞ୍ଚିଗଲିଣି। ତ ଏଇ ସକାଳ ପ୍ରାୟତଃ 5:30 ହେଇଗଲାଣି। ତ ଏକାଥର ବତକ ଦୁଇଟା ଦେଖିପାରୁଥିବେ, ବତକ ଦୁଇଟା ଏକାଥର ଗିନି ଆଇଲି ମଧ୍ୟ। ବତକ ଏଠି ଖେଳୁଛନ୍ତି, ଦେଖିପାରୁଥିବେ। ତ ଆଜି ଏଇ ପୁଣି ଦେଖିବା ଆମର ଯାଇକି କହିବାକୁ ଗଲେ ପୋଟଳ ବାଡ଼ି ଟିକେ ସଫା କରିବାକୁ ପଡ଼ିବ, ଆଉ କିଛି ନାହିଁ। ବର୍ତ୍ତମାନ ପୋଟଳ ବାଡ଼ି ସଫା କରିବା ଭାରି ଇମ୍ପୋର୍ଟାଣ୍ଟ। ଆଉ ନ ସଫା କଲେ ଏଇ ଯେଉଁ ବର୍ଷାଟା ଆସୁଛି, ଯେଉଁ କହୁଛନ୍ତି ଏଇ ଦିନ 3-4 ଦିନ ଭିତରେ ବର୍ଷା ହେବ କହୁଛନ୍ତି ମଧ୍ୟ, ସେ ବର୍ଷାକୁ ମାନେ ଖରା ପୂର୍ବରୁ ଆମେ ଘାସକୁ ଯେତିକି ବି ସାରିବାକୁ ପଡ଼ିବ ଆମମାନଙ୍କୁ। ତ ଦେଖିବା, ଚାଲନ୍ତୁ ଟିକେ 10 ଟଙ୍କା ଜଷ୍ଟ କାମ କରିବା, ତାପରେ ଦେଖିବା ସକାଳଟା। କାହିଁକିନା ସକାଳେ ଯିଏ ବି ଆପଣ ଯଦି ଚାଷୀ ବି ହେଇଥାନ୍ତି, ଦେଖୁଥାନ୍ତି ମୋ ଭିଡ଼ିଓ ନିଶ୍ଚୟ, ତାହେଲେ ସକାଳେ ଆପଣ ଆଗେ କାମ କରନ୍ତୁ। ଆଉ ଯାହା ବି କାମ ପ୍ରାୟତଃ 9ଟା 9:30 ସୁଦ୍ଧା କାମ କରନ୍ତୁ। ତାପରେ ଖରାକୁ ବେଶୀ ବାହାରନ୍ତୁ ନାହିଁ ମଧ୍ୟ। କହିଥିଲି ପଛଲା ଭିଡ଼ିଓରେ, ଯଦି ଦେଖିଥିବେ ଆପଣ, ତ ବାହାରନ୍ତୁ ନାହିଁ ଖରାକୁ ମଧ୍ୟ। ଆଉ ଦିନ ସାରା ଛାଇମୂଳେ ରୁହନ୍ତୁ। ଆଉ ହେଲା ଠିକ୍ 3ଟା 3:30 ହେବ, ପୁଣି କାମ ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଏମିତି ଡେଲି କାମ କରନ୍ତୁ, ଆପଣଙ୍କ କାମ ସୁରୁଖୁରୁରେ ଦିନଟି ବି ଯିବ ଆଉ ଭଲ କାମ ବି ଯିବ ମଧ୍ୟ ଭଲରେ ବି। ତାହେଲେ ଚାଲନ୍ତୁ, ସେଥିପାଇଁ କାମ ଏଇନା ଆଗେ କରିବା। କ'ଣ କାମ? ପ୍ରାୟତଃ ଏଇନା ବାଛିବା ଟିକେ, ବାଛିବା କ'ଣ, ପୋଟଳ ବାଡ଼ି ଯେତିକି ମୋର ଟିକେ ଜଷ୍ଟ ଗୋଟେ ଗୋଟେ ଘାସ ବି ବାହାରେ ଆସିଛି, ଆଉ ଗୋଟେ ଗୋଟେ ବଡ଼ ବି ହେଇଗଲାଣି। ମୁଁ ତ ପାଣି ମଡ଼େଇଥିଲି ନା ମଝିରେ। ତ ଚାଲନ୍ତୁ ଜଷ୍ଟ ଦେଖିବା ସେ ଘାସ ବି, ଆଉ କେତେ ଘାସ ହେଇଛି ଚାଲନ୍ତୁ ଦେଖିବା, ଆଉ ଫଳ କ'ଣ ଫଳିଛି ଚାଲ ଦେଖିନେବା। ତ ଗାଇସ୍, ଦେଖୁଥିଲେ ପ୍ରାୟତଃ ଏଇ ନାଳିରେ ଘାସ ବି ହେଇଗଲାଣି ବିଶେଷ। ତାକୁ ସେ ଘାସକୁ ଆଗେ ମାରିବାକୁ ପଡ଼ିବ, ନହେଲେ ବର୍ଷା ହେଇଗଲା ଆଉ ବିଲକୁଲ ୟା ଭିତରକୁ ପଶି ବି ପାରିବେନି ଆପଣ। ଖାଲି ଏଇ ଦେଖିପାରୁଥିବେ, ମାନେ ଏଇ ମନ୍ଦା ଉପରେ ହିଁ ଆପଣ ସେତେବେଳେ ଖାଲି ପୋଟଳ ତୋଳିବେ ସେଠି। ଆଉ ୟା ଭିତରକୁ କାହିଁକିନା ୟା ନାଳିକୁ ପଶିଲା ମାନେ ଭାରି କାଦୁଅ ହୋଇଥାଏ ମଧ୍ୟ। ସେଇଥିଲାଗି ବର୍ତ୍ତମାନ ଯେତିକି ବି ଘାସ ହେଉଛି, ଆପଣ ସବୁବେଳେ ସଫା କରନ୍ତୁ ବାଡ଼ିକୁ କି ଆମର ପୋଟଳ ବାଡ଼ି ସବୁବେଳେ ସଫା କରନ୍ତୁ, ବହୁତ ଭଲ ଫଳ ବି ଆସିବ। ସମୟ ହେଇଗଲାଣି ଫଳ ଆସିବାର ବହୁତ ମଧ୍ୟ, ଆଉ ଫଳ ବି ଆସିଲାଣି ବହୁତ ମଧ୍ୟ, ଦେଖିଥିବେ। ତ ପାଚୁଛି ବୋଲିକି ଆଉ ଏଇ ତୋଳି ବି ହେଉନି ମଧ୍ୟ, ପାଚି ଯାଉଛି ସମୁଦାୟ ଫଳ ବର୍ତ୍ତମାନ, କିଛି ଅସୁବିଧା ନାହିଁ। ତ ଯେଉଁ ଆପଣ ଦେଖୁଛନ୍ତି, ଭାବୁଥିବେ କି ବିଲ ମୋର ଫାଟିଛି ଟିକେ ଟିକେ, ଜଷ୍ଟ ନାହିଁ, ସେ କଥା ନୁହେଁ। ବିଲ ପୁରା ଓଦା ମଧ୍ୟ ଅଛି। ଆପଣଙ୍କୁ ଜଷ୍ଟ ଖାଲି ଉପରେ ଶୁଖିଛି, ସେଗୁଡ଼ା ଟିକେ ଜଷ୍ଟ ଖାଲି ମାନେ ଫାଟିଲା ଭଳିଆ ଜଣାପଡ଼ୁଛି, ଆଉ ବିଲ ଶୁଖିନି ମଧ୍ୟ। ଟିକେ ଯେ କି ଆପଣ ଭାବୁଥିବେ ବିଲ ଶୁଖିଯାଇଛି ବୋଲି, ନାହିଁ, ଶୁଖିନି। ତ ଚାଲନ୍ତୁ, ଘାସ ସଫା କଲା ପରେ ମୁଁ ଆଉ 2 ଦିନ ପରେ, ପ୍ରାୟତଃ ଆଜିକି 4 ଦିନ ହେଇଗଲାଣି ପାଣି ମଡ଼େଇବା। ତ 4 ଦିନ ପରେ ପୁଣି ଏଇ ଘାସ ଆଉ ଦୁଇଟା, ପ୍ରାୟତଃ ଆଉ ଦୁଇଟା ଭଳିଆ ପଟାଳ ଅଛି, ଦେଖିପାରୁଥିବେ। ମୋର ଏପଟ ଏଇ ହିଡ଼ ପର୍ଯ୍ୟନ୍ତ ଲାଗିଛି, ଏଇ ଗୋଟେ ଗୋଟେ ଆଉ ଏଇ ଗୋଟେ, ମାନେ ଦୁଇଟା ପଟାଳିର ଏପଟ ସେ ଲମ୍ବା ଲମ୍ବା ଦୁଇଟା ପଟାଳି ସମୁଦାୟ। ମୁଁ ପ୍ରାୟତଃ ଦୁଇଟା ପଟାଳିରେ ଏଇ ସାଙ୍ଗେ ସାଙ୍ଗେ ବଛା ବି ସରିଯିବ। ଇଏ ସରିଲା ପରେ ପ୍ରାୟତଃ 2 ଦିନ ଶୁଖିଲା ପରେ ଘାସ ଗୁଡ଼ା ସାଙ୍ଗେ ସାଙ୍ଗେ ପୁଣି ପାଣି ମଡ଼େଇବାକୁ ପଡ଼ିବ। ତ ଡେଲି ପ୍ରାୟତଃ 6 ଦିନ 8, 6ରୁ 8 ଦିନ ଭିତରେ ଆପଣ ପାଣି ଦିଅନ୍ତୁ ଡେଲି, କିଛି ପୋଟଳ ହେବନି, ମାନେ ଅସୁବିଧା କିଛି ହେବନି ମଧ୍ୟ। ଆଉ ତାର ଡଙ୍କ ଆସିଛି ବର୍ତ୍ତମାନ, ବହୁତ ସୁନ୍ଦର ଡଙ୍କ ବି ଆସୁଛି, ଆଉ ବହୁତ ମୋଟା ମୋଟା ଡଙ୍କ। ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ଆଗକୁ ଚାଲନ୍ତୁ ଦେଖିନେବେ, ତାପରେ ମୁଁ କାମରେ ଲାଗିବି ମଧ୍ୟ। ସକାଳୁ ସକାଳୁ କାମ କରିବା କାହିଁକିନା ଦିନରେ ତ ବହୁତ ଜୋର ଖରା ହେଉଛି। ସକାଳେ ଯିବା, ଦେଖିବା, କାମ କରିବା।
ତ ଗାଇସ୍, କେମିତିଆ ଖରା ହେଉଛି ଦେଖୁଛନ୍ତି, ବହୁତ ଜୋର ଖରା ହେଉଛି ଆଜି। ଆଉ ଯାହା ସକାଳେ ଆପଣଙ୍କୁ ଟିକେ ଜଷ୍ଟ ଖାଲି କାମ ମାନେ କ'ଣ କି ଜଷ୍ଟ ଖାଲି ପ୍ରାୟତଃ ମୁଁ ଆପଣଙ୍କୁ ଜଷ୍ଟ ମାନେ କ'ଣ ନାଳି ଗୁଡ଼ା ଟିକେ ବାଛୁଥିଲି ଯେତେବେଳେ ଆପଣ ଟିକେ ଦେଖୁଥିଲେ ମଧ୍ୟ। ଆଉ ପ୍ରାୟତଃ ମୁଁ ସେଇ ତିନିଟାଙ୍କ ନାଳି ସକାଳେ ସାରିଦେଲି। ଆଉ ହେଲା ଯାଇକି ପୁଣି ଅଧା ବାଟ ପଳେଇଲି ମଧ୍ୟ ମୁଁ ବି ଅଧା ବାଟ, କାହିଁକି ନା ତ ଜଙ୍ଗଲକୁ ଯାଉଛନ୍ତି ବର୍ତ୍ତମାନ। କାଠ ଦୁଇଟା ନ ଠୁଳେଇଲେ ଆଉ ବର୍ଷା ଦିନ ଚଳି ହେବନି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟତଃ ଅଧା ବାଟ ମାନେ କ'ଣ, ମୋ ମା' ଯାଇଥିଲା ତାର କାଠ ପାଇଁ ଯାଏ, ଖାଲି ଶୁଖିଲା କାଠ ଯୁଆଡ଼େ ଯାହା ଶୁଖିଲା ଖଣ୍ଡେ ହଉ ଅଧ ହଉ ଯାହା ମିଳେ ଆଣନ୍ତି। ଅଧା ବାଟକୁ କାହିଁକି ଯାଏ ତ ପ୍ରାୟତଃ ଏଇଠି ହେବ ଆମର ମଝିରେ ଆପଣଙ୍କୁ କେତେ କହିଥିଲି ଦୂର ବାଟ ବୋଲି କେତେ ଆପଣଙ୍କୁ କହିଥିଲି ବି ମଧ୍ୟ। ଆଉ ପ୍ରାୟତଃ ହେବ ଆମର ଏଇଠିରେ 4-5 କିଲୋମିଟର, ସିଏ ଭିତରକୁ ଯିବେ 8-3 କିଲୋମିଟର, ଧର 5 3 8 କିଲୋମିଟର ଟୋଟାଲ ଯିବା ଆସିବା ତାଙ୍କର 6 ହୋଇଥାଏ ଏଠି। ଆଉ ଆମେ ଏଠି 5 କିଲୋମିଟର ଯାଇକି ପୁଣି 5 କିଲୋମିଟର ସାଇକେଲ ଆଣିଥାଉ ସେ କାଠକୁ। ଆଉ ସେଗୁଡ଼ା କାହିଁକି ନା ଆହୁରି 2 ମାସ ଭଳିଆ ସେ ଖାଲି ଶୁଖିଲା କାଠ ଯେତିକି ବି ଜଙ୍ଗଲରେ ଶୁଖିଲା କାଠ ଉଣ୍ଡେଇକି ଆଣୁଛନ୍ତି। ରାତି 4ଟାରୁ ଯାଇକି ସକାଳ 9:30 ସୁଦ୍ଧା ଫେରୁଛନ୍ତି ମଧ୍ୟ। ତ ସେପଟ ଯାଇକି ଆସିକି ଏଇ ଗାଧେଇ ଖାଇଲି, ମୋତେ ପ୍ରାୟତଃ 1 1:30 ହେଇଗଲା, ଆଜି ବହୁତ ଲେଟ୍ ହେଇଗଲା। ଆଉ ମାଛ ଚୁନା ମାଛ ଦୁଇଟା ଆଣିଥିଲେ, ତାଙ୍କୁ ବାଗେଇଲା ବେଳକୁ ମୋତେ ଲେଟ୍ ବି ହେଇଗଲା ମଧ୍ୟ। ଚାଲନ୍ତୁ ତାହେଲେ ଆଜି ତ ଏଇ ବିଶେଷ ମୁଁ ଦେଖେଇ ପାରିଲିନି। ଯଦିଓ ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଏମିତି ଚାଷୀଙ୍କୁ ସାହାଯ୍ୟ କରିବେ। ଆଉ ବନି ରୁହନ୍ତୁ ତାହେଲେ। ଏବେ କୁଆଡ଼େ ତ ଯିବା ନାହିଁ। ଦେଖନ୍ତୁ ଏଇ ଛାଇରେ ମୋର ବସିଛି, ଆଗରୁ ଆମ ତମ୍ବୁ ମଧ୍ୟ ଉପରେ ମରା ହେଇଛି ଦେଖିପାରିବେ। ଜଷ୍ଟ କାଲି ତମ୍ବୁ ମୋର ମାରିଛି ଦେଖିପାରୁଥିବେ ଏଇଟାରେ। ତ ଏଇଟାରେ ତମ୍ବୁ ମାରିକି ମୁଁ ସବୁବେଳେ ଏଇଠି ବସେ, କାହିଁକିନା ଖରାବେଳଟା। ଆଉ ଆସିକି 2:30 ହେଇଗଲାନି, ଆହୁରି ଘଣ୍ଟେ ପରେ ଯାଇକି କାମ ଆରମ୍ଭ କରିବି। ପୁଣି ସେଇ ବିଲ ମୋର ପୋଟଳ ବାଟ ବାଛିବାକୁ ପଡ଼ିବ, କାହିଁକିନା ନ ବାଛିଲେ ଯଦି ଏତିକି ଖରାରେ ନ ବାଛିବ ତୁମେ ତାହେଲେ ଏଇ ଯେଉଁ ବର୍ଷାଟା ହେବ, ଥରେ ବର୍ଷା ହେଲେ ଆଉ ଭିତରକୁ ବିଲକୁଲ ପଶି ପାରିବନି କି ନାଳିରେ ମାଡ଼ି ପାରିବନି ମଧ୍ୟ, ଏତେ କାଦୁଅ ହେଇଯିବ ବହୁତ ଜୋରେ। ସେଥିଲାଗି ସମସ୍ତେ ଯଦି ପୋଟଳ ଚାଷ କି ଯେକୌଣସି ଚାଷ କରିଥାନ୍ତି ତାହେଲେ ଏଇଆ ପୂର୍ବରୁ ମାରନ୍ତୁ। ଆଉ ମାନେ ଯେମିତିକି ପୋଟଳ ଆଉ ଅନ୍ୟ ଅନ୍ୟ ଘାସ ବି ଏଇ ଖରାରେ ଏଇ ସକାଳେ ଆଣିଦେଲେ ପୁରା ଅଧାରୁ ଅଧା ପୁରା ମରିଯିବ ମଧ୍ୟ, ସେ ଘାସ ଗୋଟେ ଦିନରେ ବି ରହିବ ନାହିଁ। ତାହେଲେ ସମସ୍ତେ ଲାଗି ରୁହନ୍ତୁ ଏମିତି। ଚାଲନ୍ତୁ ତାହେଲେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ ତ କରିଦେବେ ଭାଇ, ଲାଇକ୍ କରିଦେବେ। ତାହେଲେ ଯଦି ନୂଆ ଦେଖୁଥାନ୍ତି ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଏମିତି ମୋର ନୂଆ କ'ଣ କି ତ ଗୋଟେ କଥା ମୋର ବି ଭୁଲି ଯାଉଛି ମଧ୍ୟ, ବାଇଗଣ ଗୋଟେ ପକେଇଥିଲି ଗଲା କାଲି, ମୁଁ 2ଟା ବାଇଗଣ ପକେଇଛି, କାହିଁକିନା ରଜ ଠିକ୍ ଜଷ୍ଟ ରଜ ଛୁଇଁବ ତ ସେ ବାଇଗଣ ବାହାରି ଯାଉଛନ୍ତି। ବର୍ତ୍ତମାନ ତଳା ପକେଇ ଦେଇଛି, ଏଇଟା ମୁଁ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି କାଲି। ତାହେଲେ ବନି ରୁହନ୍ତୁ ଏମିତି। ଏଇ ତ ବସିଛି ବର୍ତ୍ତମାନ, ପାଣି ଗୋଟେ ବୋତଲ ବି ଏଠି ରଖିଛି ମଧ୍ୟ, ଏଗୁଡ଼ା ଗୋଟେ ଫୁଲ୍ ଗୋଟେ ବୋତଲ ବି ରଖିଦେଇଛି ପାଣି ବୋତଲ, ଆଉ ଲେମ୍ବୁ ଗୋଟେ ଆଣିପାରିନି ମଧ୍ୟ, ଖାଲି ପାଣି ରଖିଛି। ମୋର ଏଇପଟ ଟିଅଲଟା ଅଛି ଦେଖିପାରୁଥିବେ, ମୋର ତ ଦେଖୁଥିବେ ମୋର ଏଇ ଫାର୍ମିଂଟା ଏତିକି ଯେତିକି ଚାଷ କରିଛି ମୁଁ ସେତିକି ଫାର୍ମିଂ ଆପଣଙ୍କୁ ଦେଖୁଏ। ତାହେଲେ ମନେ ରୁହନ୍ତୁ ଏମିତି। ତ ଗାଇସ୍ ଦେଖୁଥିଲେ ମୋର ପାଣି ମଡ଼ା ଚାଲିଥିଲା, ଆଉ କ୍ୟାମେରାଟାକୁ ଆମ ପୁଅକୁ ଦେଇ ଦେଇଥିଲି। ତ ଦେଖିପାରୁଥିବେ ଏଠି ପାଇପ୍ ତାର ବୋହୁଛି ଏଠି ଗଲା, ଦେଖିପାରିବେ ସେ ମୁଣ୍ଡରେ ଯାଇକି ଟିକେ ଦେଖାଯାଉଛି ଆମ୍ବ ମୂଳେ। ତ ସେଠି ପ୍ରାୟତଃ ସିଏ ତାର ତାକୁ କହିନେ ପାଇପ୍ ବୋଇଦେ ଆଉ 10 ଟଙ୍କା ପଇସା ଦେମି ଆଉ କହି ତାକୁ ବୁହା କରାଇଛି। କାଲିକି ଦେଖିବା ଜହ୍ନି ତୋଳିବା ଆଉ ବଜାରକୁ ଯିବା। ଲଙ୍କା ପୁରା ପାଚିଗଲାଣି, ଦେଖିପାରିବେ ମୋର ଲଙ୍କା ଏଇଟା ସନ୍ଦେହ ପାଚି ଯାଇଛି ମଧ୍ୟ, ଏଇଟା ଦେଖିପାରିବେ ଦେଖା ହେଉଛି ମଧ୍ୟ ଟିକେ ଟିକେ ଜଷ୍ଟ ନାଲି ନାଲି ଦେଖାଯାଉଥିବ, ଦେଖିପାରୁଥିବେ। ତ ତାକୁ ପାଚିଲା ତୋଳା ହେବନି, ତାକୁ ପ୍ରାୟତଃ ଯେତିକି କଞ୍ଚା କଞ୍ଚା ଗୋଟେ ଗୋଟେ ଅଛି ସେଟା କାଲି ବାଛିଦେମି, ସକାଳେ ଭୋରୁ ଆସିକି ତାକୁ ତୋଳିବାକୁ ପଡ଼ିବ। ଆଉ ଜହ୍ନି 2ଟା, ଜହ୍ନି ପ୍ରାୟ 2 କିଲୋ ଭଳିଆ ବାହାରିବ, ଦେଖିପାରୁଥିବେ ଜହ୍ନି ତ ପୁରା ପତଳା ପତଳା ହେଇଛି ମଧ୍ୟ। ଏଇ ତ ଏତିକି କାମ ଆଜି ପାଇଁ ଭାଇ। ତାହେଲେ ଭିଡ଼ିଓ ବେଶୀ ଆଗକୁ ନ ନେଇକି ଏଇଠି ମୋତେ ବନ୍ଦ କରିବାକୁ ପଡ଼ିବ। ଆଉ କାଶ୍ମୀର ଲଙ୍କା, କାଶ୍ମୀର ଲଙ୍କା ନା କ'ଣ କୁହନ୍ତି, ୟା ଭିତରେ ଲଗେଇ ଦେଖିପାରିବେ ଜଷ୍ଟ ଟିକେ ଟିକେ ପ୍ରାୟତଃ ଅଛି ଏଗୁଡ଼ା ଦେଖିପାରିବେ। ତ ଏଇ ଦେଖାହେଉଥିବେ ମୁଁ ଆଜି ସାର ବି ଦେଇଥିଲି ମଧ୍ୟ। ୟା କେତେ ମନ୍ଦା, କମ୍ ସେ କମ୍ 12 ମନ୍ଦା ଭଳିଆ, 12-15 ମନ୍ଦା ଭଳିଆ ଲଗେଇଛି। ତାକୁ ଦେଖିବା ଫଳୁଛି କି ନାହିଁ ଦେଖିବା। ବର୍ତ୍ତମାନ ଟିକେ ୟାକୁ ପାଣି ବି ଟିକେ ଢାଳିଦେବା। ଆଉ ଦିନରେ ନା କ'ଣ ହେଉଛି ଏତେ ଖରାରୁ ଯା ତ ଖରା ଦ୍ୱାରା ମାନେ ଖରା ବାମ୍ଫରୁ ମାନେ ମୂଳ ଓଦା ଥିଲେ ମଧ୍ୟ ଖରା ବାମ୍ଫରୁ ପୁରା ମାନେ ଗଛ ଗୁଡ଼ା ପୁରା ଜାଉଁଳିକି ପୁରା ମାନେ ଖସି ଯାଉଛି ପୁରା। ଦେଖିପାରୁଥିବେ, ଆମ ପୁଅ ତାର ଏଇ ପାଇପ୍ ବୋଇଲା, କହିଲା 10 ଟଙ୍କା ତାର ନେବ କାଲିକି ରାତି ପାଇଁ 10 ଟଙ୍କା ନେବ, ଆଜି ତ ଦେଇ ହେବ ନାହିଁ, କାଲିକି 10 ଟଙ୍କା ନେବ ତାର। ତାର ଖଟୁଛି ସେଠି, ତାର ପାଇପ୍ ବୋଇଲା ସବୁ। ଆଉ ତାହେଲେ ମନେ ରୁହନ୍ତୁ। ତ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକି ନା ଯିବା ସେଠି ଗୋଟେ ଗାଈଟା ଅଛି, ଗାଈ ବାଛୁରୀ ମାନେ ବାଛୁରୀ ଛୁଆଟା ଅଛି, ତାକୁ ନେଇକି ଯିବା ଘରକୁ। ଆଉ ହେଲା ଦେଖିପାରିବେ ଏଇଠି ବି ଅଛନ୍ତି, ଦେଖିପାରିବେ ଛୁଆଗୁଡ଼ା ଦେଖିପାରିବେ। ବତକ ନେବାକୁ ପଡ଼ିବ, ବତକ ଚାରିଟା ନେଇକି ଯିବାକୁ ପଡ଼ିବ। ବତକ ନେଇକି ପୁଣି ଘରେ ଛାଡ଼ିବା, ପୁଣି ଆସିବା। ଆସିକି ଏଇଠି ରାତି ପ୍ରାୟତଃ 9ଟା 9:30 ପର୍ଯ୍ୟନ୍ତ, 9ଟା 9:30 ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି ଏଠି, କାହିଁକି ନା ଯଦି ନ ରହିବେ ଏଠି ତ ପୋଟଳ ତାର ଠିକ୍ ଠିକଣା କ'ଣ ହେବ, ଠିକ୍ ଠିକଣା ନାହିଁ। ଆଉ କିଏ ବି ଦେଖିପାରୁଥିବେ, ମୋର କହୁଥିଲି ମଧ୍ୟ ଚୋର ବି ନେଇଗଲେ ଗୋଟେ ବତକ ମଧ୍ୟ। ତ ଏଠି ମୋତେ 9:30, 9:30ରୁ 10 ଭିତରେ ଯିବାକୁ ପଡ଼ୁଛି ଘରୁ। ଏଇଠି ସବୁ ଜିନିଷପତ୍ର ନେଲା ପରେ ପୁଣି ଆସିକି ଏଇଠି ବସିବାକୁ ପଡ଼ୁଛି। ଆମ ଝୁପୁଡ଼ି ଦେଖିଥିବେ, ଏଇଆ ଭିତରେ ମୁଁ ବସେ ରାତିରେ। ମୋ ଭିଣେଇ କହିଲା ଯେ ଆଉ ବଲ୍ ଗୋଟେ ଲଗେଇବା ଆଉ ଏଇଠି ସବୁ ରହିବା ଦେଖିବାକୁ କହୁଥିଲା। ଆଉ ଆମେ 2 ଜଣ ଏଠି ବସୁ, ମୋ ଭିଣେଇର ମୋର, ରାତି ହେଲେ। ତାହେଲେ ଆଜି ପାଇଁ ଏତିକି, ବେଶୀ ଭିଡ଼ିଓ ନ ବନେଇକି କି ବେଶୀ ଲମ୍ବା କରିବାର ନାହିଁ। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଲାଇକ୍ଟା ଭାଇ ଦେଉନାହାନ୍ତି ବହୁତ ବହୁତ। ମୋର ସବସ୍କ୍ରାଇବ୍ ଯେତିକି ବି ଦେଖୁଛନ୍ତି ମଧ୍ୟ ବିଲକୁଲ ଲାଇକ୍ ନାହିଁ। ଆଉ ଯେତିକି ବି ମୋର ଦେଖୁଛନ୍ତି ଲାଇକ୍ ପୁରା କରିବେ। ଆଉ ତାହେଲେ ନୂଆ ହଉ ପୁରୁଣା ହଉ, ଆପଣ ଯିଏ ବି ଦେଖୁଥାନ୍ତି ଯଦି ମୋ ଭିଡ଼ିଓ ନିଶ୍ଚୟ ମୋତେ ଲାଇକ୍ କରିବେ। ଆଉ ଏମିତି ଚାଷ ମାନେ ଆଉ ଗୋଟେ ଦେଖେଇବି, ଜଷ୍ଟ ମୁଁ ଆଗକୁ କରିକି ଆପଣଙ୍କୁ ଦେଖେଇବି, ଆଉ ଜଷ୍ଟ ଲାଷ୍ଟ କରିବି, ଆଉ ଜଷ୍ଟ ବି ଆଗକୁ ଦେଖେଇବି।